ତାପରେ ମୁଁ ଜିଦି କଲି, ଯେତେବେଳେ କାନ୍ଥରେ ମୁଣ୍ଡ ବାଡ଼େଇଲି, ଜିଦି କଲି, ରାତି ସାରା କାନ୍ଦିଲି, ସେତେବେଳେ ଆଜ୍ଞା ମୁଁ ଜାଣିବାକୁ ପାଇଲି ଯେ ମୋ ସ୍ୱାମୀ ପୁରୁଷ ହିଁ ନାହାନ୍ତି, ପୁରୁଷତ୍ୱ ବୋଲି ତାଙ୍କର କିଛି ହିଁ ନାହିଁ।
ଚଉଠି ରାତିରେ ମୁଁ କେତେ ଆଶା କରିଥିଲି ସ୍ୱାମୀଠାରୁ ସ୍ୱାମୀ ସୁଖ ପାଇବି ବୋଲି, କିନ୍ତୁ ସ୍ୱାମୀର ଖୋଲିଦେଲା ବେଳକୁ ସ୍ୱାମୀର କିଛି ବି ନାହିଁ। ସ୍ୱାମୀର ପୁରୁଷତ୍ୱ ବୋଲି କିଛି ବି ନାହିଁ। ସ୍ୱାମୀ ସ୍ୱାମୀ ସୁଖ ଦେଇପାରିବ ନାହିଁ, ତାର କ୍ଷମତା ନାହିଁ। ହଁ ଆଜ୍ଞା, ଏକଥା ଆମେ କହୁନୁ, ଏକଥା ଜଣେ କହିଛନ୍ତି ନବବିବାହିତା ପତ୍ନୀ। ଆପଣମାନେ ନିଜେ ଶୁଣି ନିଅନ୍ତୁ କ'ଣ କହୁଛନ୍ତି ଏହି ନବବିବାହିତା ପତ୍ନୀ ଜଣକ।
ସେଦିନ ରାତିରେ ଭିତରେ ମୁଁ ସ୍ୱାମୀକି କହିଲି ମିଶିବା ପାଇଁ, ଆଜ୍ଞା କହିଲେ ମୋର ଆଜି ମୁଣ୍ଡ ବିନ୍ଧା ହେଉଛି। ତା ପରଦିନ ମିଶିବା କହିଲେ ମୋର ଗୋଡ଼ ବିନ୍ଧା ହେଉଛି। ତା ପରଦିନ କହିଲେ ମୋର ହାତ ବିନ୍ଧା ହେଉଛି। ତାପରେ ଆଜ୍ଞା ମୋର ତାଙ୍କ ଉପରେ ପୁରା ଡାଉଟ୍ ଆସିଲା।
ସ୍ତ୍ରୀ ଜଣକ ଅଭିଯୋଗ ଅନୁଯାୟୀ, ସ୍ତ୍ରୀ ଜଣକ ଚଉଠି ରାତିରେ ଯେତେବେଳେ ଦେଖିଲେ ଯେ ସ୍ୱାମୀଙ୍କର ପୁରୁଷତ୍ୱ ବୋଲି କିଛି ବି ନାହିଁ, ସମ୍ପୂର୍ଣ୍ଣ ଭାବରେ କହିବାକୁ ଗଲେ ମୋ ସ୍ୱାମୀ ଜଣେ କିନ୍ନର ବା ସେ ଜଣେ ମାଇଚା। ଆପଣମାନେ ନିଜେ ଶୁଣି ନିଅନ୍ତୁ କ'ଣ କହୁଛନ୍ତି ଏହି ନବବିବାହିତା ମହିଳା ଜଣକ।
ତାପରେ ମୁଁ ଜିଦି କଲି, ଯେତେବେଳେ କାନ୍ଥରେ ମୁଣ୍ଡ ବାଡ଼େଇଲି, ଜିଦି କଲି, ରାତି ସାରା କାନ୍ଦିଲି, ସେତେବେଳେ ଆଜ୍ଞା ମୁଁ ଜାଣିବାକୁ ପାଇଲି ଯେ ମୋ ସ୍ୱାମୀ ପୁରୁଷ ହିଁ ନାହାନ୍ତି, ପୁରୁଷତ୍ୱ ବୋଲି ତାଙ୍କର କିଛି ହିଁ ନାହିଁ।
ତେବେ ଯୁବକ ଜଣକ ଏଭଳି ନିଜେ ଜାଣିଶୁଣି ସେ ଯୁବତୀର ଜୀବନକୁ ନଷ୍ଟ କରିଛି। ତେବେ ଏଭଳି ଯୁବକମାନଙ୍କୁ କେମିତିକା ଦଣ୍ଡ ଅତି ଆବଶ୍ୟକ, ଆପଣଙ୍କ ମତାମତ କମେଣ୍ଟ ବକ୍ସରେ ନିଶ୍ଚୟ ଦିଅନ୍ତୁ।